ଦେଖନ୍ତୁ, ମାମଲା ରୁଜୁ ହେଇଛି ଏବଂ ଏ କଥା ନଜରକୁ ଆସିଛି। ନିଶ୍ଚିତ ଭାବରେ ଏ ଘଟଣାର ଯଦି ସତ୍ୟାସତ୍ୟ ଥିବ, ନିଶ୍ଚିତ ଭାବରେ ଏହା ବିଚାରଯୋଗ୍ୟ। ତାକୁ ଆଇନ ନିଶ୍ଚିତ ଭାବରେ ତାକୁ ବିଚାର କରିବ ଏବଂ ତର୍ଜମା କରିବ, କରିକିରି ଯେଉଁଟା ମାନେ ପ୍ରକୃତ ଅପରାଧ କ'ଣ ହେଇଛି ଏବଂ ଘଟଣାଟି କ'ଣ ହେଇଛି, ସେ କଥା ଆଇନ ତାର ତର୍ଜମା କରୁଛି। ଆଇନ ତ ସମସ୍ତଙ୍କ ପାଇଁ ସମାନ ଅଛି ଏବଂ ମୋର ବିଶ୍ୱାସ ଅଛି ଆମ ସରକାର ନିଶ୍ଚିତ ଭାବରେ ଯଦି ଏ କଥାର କୌଣସି ସତ୍ୟାସତ୍ୟ ଥିବ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ।
ପ୍ରତିବାଦ କରୁଛନ୍ତି ରାଜ୍ୟପାଳଙ୍କ ଭଳି ମହାନେତା ପଦ, ତାଙ୍କ ଉପରେ ତାଙ୍କ ବାସଭବନ ଆଗରେ ପ୍ରତିବାଦ କରିବା, ସାରା ରାଜ୍ୟରେ ପ୍ରତିବାଦ କରିବା, ରାଜନୀତିକରଣ କରିବା।
ଇଏ ମୁଁ ଆଜି ଦେଖିଲି ପୂର୍ବତନ ମନ୍ତ୍ରୀ ବିଜେଡ଼ିର ନେତା ପ୍ରତାପ ଦେବ ଆଜି ବହୁତ ଲମ୍ବା କଥା କହୁଥିଲେ। କେଉଁଠି ଥିଲେ ମମିତା ମେହେର ଘଟଣାରେ? କେଉଁଠି ଥିଲେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ହତ୍ୟା କରାଗଲା ସେ ଘଟଣାରେ? କାହିଁ ତ ପାଟି ଖୋଲୁନଥିଲେ? କାହିଁ ତ ସେତେବେଳେ କହୁନଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି? ଆଜି ଏ କଥା ମନେ ପଡ଼ିଗଲା ଇଏ ଗୋଟେ କୌଣସି ଘଟଣାରେ। ଏ ଘଟଣା ତ ତଦନ୍ତ ଚାଲିଛି, ଏଫଆଇଆର ହେଇଛି ଏବଂ ତାର ତର୍ଜମା ଚାଲିଛି। ମନ୍ତ୍ରୀ ମହୋଦୟ ପ୍ରାଥମିକ ତଦନ୍ତରୁ ସେଇ ଅଧିକାରୀ ବା ଯେଉଁମାନେ ଏ କଥାକୁ କହିଛନ୍ତି, ମନ୍ତ୍ରୀ ତାଙ୍କର ପ୍ରାଥମିକ ତଦନ୍ତରୁ ଆକଳନ କରିଛନ୍ତି ଯେ ଭୂତ ହିତାଧିକାରୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ତଦନ୍ତ ହେବ ଏବଂ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ଭୂତ ଅଧିକାରୀ, ଯେଉଁମାନଙ୍କୁ ଗତ ସରକାରରେ ଇଏ ଲୁଟପାଟ ଚାଲିଥିଲା ଏବଂ ସେ ରାସନ କାର୍ଡ଼ ନାଁରେ ହେଉ ବା NRGS ନାଁରେ ହେଉ, ଏ ସବୁ କଥାରେ କେବଳ ଲୁଟପାଟ ଚାଲିଥିଲା, ତାକୁ ବନ୍ଦ କରାଯିବ ଏବଂ ନିଶ୍ଚିତ ଭାବରେ ପ୍ରକୃତ ହିତାଧିକାରୀ ତାଙ୍କୁ ଆଉ ଯୋଡ଼ାଯିବ ଏବଂ ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି ତାଙ୍କୁ କଟାଯିବ। ବିଜେଡ଼ି ଯେତେବେଳେ ପ୍ରତିକ୍ରିୟାଶୀଳ ଭୁଲ କରିଛି ନା ଏବଂ ଲୁଟ୍ କରୁଥିଲେ, ଆଜି ଲୁଟ୍ ଧରା ପଡ଼ିଯାଉଛି ଯେ ସେମାନେ 25 ଲକ୍ଷ ଲୁଟ୍ ପାଇଁ ରଖିଥିଲେ ଏବଂ ଲୁଟ୍ କରୁଥିଲେ, ସେ କଥା ତ ଧରା ପଡ଼ିଯାଉଛି। ତେଣୁ ନିଜର କେବଳ ମାନେ ଅପରାଧକୁ ବା ନିଜର ଦୁର୍ନୀତିକୁ ଲୁଚେଇବା ପାଇଁ ଇଏ ବିରୋଧ କରୁଛନ୍ତି।